ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ବି କ୍ରିଏସନ୍ ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ପରିବାର। ତାହେଲେ ଚାଲନ୍ତୁ ଶୁଣିବା ଏ ସୁନ୍ଦର କାହାଣୀଟିକୁ। କୈଳାସ ପର୍ବତ ଦେବଦେବ ମହାଦେବଙ୍କ ନିବାସ ସ୍ଥାନ। ଥରେ ଜଗତର ପାଳନକର୍ତ୍ତା ବିଷ୍ଣୁ ମହାଦେବଙ୍କୁ ଭେଟିବାକୁ ଆସିଲେ। ହରିହର ଭେଟ ଅତି ସୁଖକର ହେଲା। ହରି କହିଲେ, ହେ ଈଶ୍ୱର, ବର୍ତ୍ତମାନ ସଂସାରରେ ଅଶାନ୍ତି, ହିଂସା, କପଟତା ଅନେକ ବଢ଼ିଗଲାଣି। ମଣିଷମାନେ ନିଜ ନିଜର କର୍ତ୍ତବ୍ୟ ଭୁଲି ନାନା କୁକର୍ମ କରୁଛନ୍ତି। ପରିବାରମାନଙ୍କରେ କେହି କାହାକୁ ବିଶ୍ୱାସ କରୁନାହାନ୍ତି। ଏହାର ଉପାୟ କ'ଣ ଅଛି? କୈଳାସପତି ମହାଦେବ କହିଲେ, ବିଷ୍ଣୁ, ଆପଣ ତ ଅନ୍ତର୍ଯ୍ୟାମୀ, ଆପଣଙ୍କୁ କେଉଁ କଥା ବା ଅଜଣା? ମୋ ପରିବାରକୁ ଦେଖନ୍ତୁ। ଆମ ସମସ୍ତଙ୍କର ଅଲଗା ଅଲଗା ବ୍ୟବସ୍ଥା ସତ୍ତ୍ୱେ ଆମେ କିପରି ଚଳୁଛୁ। ମୁଁ ନିଜେ ପଞ୍ଚାନନ, ଅର୍ଥାତ୍ ମୋର ପାଞ୍ଚଟି ମୁଣ୍ଡ। ସେହିପରି ମୋର ବଡ଼ ପୁଅ କାର୍ତ୍ତିକ ହେଉଛି ଷଡ଼ାନନ, ଅର୍ଥାତ୍ ତାର ଛଅଟି ମୁଣ୍ଡ ଏବଂ ସାନ ପୁଅ ଗଣେଶ ହେଉଛି ଗଜାନନ, ଅର୍ଥାତ୍ ତାର ହାତୀ ପରି ମୁଣ୍ଡ। ଭଗବାନ ବିଷ୍ଣୁ ସବୁ ଶୁଣୁଥାନ୍ତି। ମହାଦେବ ପୁଣି କହିଲେ, ଆମର ବାହନ ଗୁଡ଼ିକୁ ଦେଖନ୍ତୁ। ମୋର ବୃଷଭ ଓ ବେକରେ ସର୍ପ ଶୋଭା ପାଉଛି। ଦେବୀ ପାର୍ବତୀଙ୍କର ସିଂହ ମୋ ବୃଷଭକୁ ଖାଇ ଦେଇପାରେ। ଠିକ୍ ସେମିତି ସାପ ମଧ୍ୟ ମୂଷାଙ୍କୁ ଖାଇ ଦେଇପାରେ। ସେହିପରି ସାପକୁ ମୟୂର ଖାଇ ଦେଇପାରେ। ଏହିପରି ହେଲେ ମଧ୍ୟ କେହି କାହା ସହିତ କେବେ କଳି କରନ୍ତି ନାହିଁ। ସମସ୍ତେ ନିଜ ନିଜ ପରିସରରେ ରହି କାର୍ଯ୍ୟ କରନ୍ତି। ବିଷ୍ଣୁ ସବୁ କଥା ମନ ଦେଇ ଶୁଣୁଥାନ୍ତି। ଶିବ ପୁଣି କହିବାକୁ ଲାଗିଲେ, ଏହାର କାରଣ ହେଉଛି ଦେବୀ ପାର୍ବତୀ ଓ ମୋ ମଧ୍ୟରେ କୌଣସି ଅବିଶ୍ୱାସ ଭାବ ନାହିଁ ଓ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ଏହି କାରଣରୁ ଆମ ପରିବାରରେ ସବୁବେଳେ ସୁଖ ବିରାଜମାନ କରେ। ଯଦି ଏଭଳି ବିଚାରକୁ ସଂସାର ଗ୍ରହଣ କରିପାରନ୍ତା, ତାହେଲେ ଏପରି ଅଶାନ୍ତି ରହନ୍ତା ନାହିଁ। ଭଗବାନ ବିଷ୍ଣୁ ଏହା ଶୁଣି ଧନ୍ୟ ଧନ୍ୟ କହିଲେ। ଯଦି ପରିବାର ମଧ୍ୟରେ ସମସ୍ତଙ୍କର ନିଜ ନିଜ ମଧ୍ୟରେ ବିଶ୍ୱାସ, ଭଲ ପାଇବା ଓ ଉତ୍ତମ ବୁଝାମଣା ରହିବ, ତାହେଲେ ସମସ୍ତେ ଖୁସିରେ ରହିପାରିବେ। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।